ଆଉ କୋଉଠି ଲୋକେ ଦିଅଁ ଖାଇ ଖଟୁଳିକୁ ଗିଳି ଯାଉଛନ୍ତି, ସେମାନଙ୍କୁ ନେଇ ଆଗକୁ କଥା ହେବା। ଏବେ ଆଉ ଗୋଟେ ଖବରକୁ ଯିବା। ନିର୍ଦ୍ଦୋଷ ନାବାଳକକୁ ଆଜୀବନ ଜେଲଦଣ୍ଡ। ହତ୍ୟା ଘଟଣାରେ ମିଛ ଆରୋପ ଲଗାଇ ଜଣେ ୮ମ ଶ୍ରେଣୀ ଛାତ୍ରଙ୍କୁ ପୋଲିସ ରାସ୍ତାରୁ ଟେକି ନେଇ ଜେଲରେ ପୁରଉଛି। ସେ ନିର୍ଦ୍ଦୋଷ ବୋଲି ହାଇକୋର୍ଟ ରାୟ ଦେଇ ଖଲାସ କରିବାକୁ କହୁଛନ୍ତି, କିନ୍ତୁ ୮ ବର୍ଷ ଭିତରେ କୋର୍ଟରୁ ଅର୍ଡର କପି ଆସି ନପାରିବା ଯୋଗୁଁ ଏହି ନାବାଳକଙ୍କୁ ଦୀର୍ଘ ୧୪ ବର୍ଷ କାରାଦଣ୍ଡ ଭୋଗିବାକୁ ପଡ଼ିଛି। ଏ ଘଟଣା ବି ଦେଖିନିଅନ୍ତୁ।
୧୪ ବର୍ଷ ମାନେ ୧୬୮ ମାସ, ୫୧୧୦ ଦିନ ଆଉ ୧୨,୦୨,୬୪୦ ଘଣ୍ଟା। ଏତିକି ସମୟ ଯଦି ଆପଣଙ୍କୁ ଜେଲ୍ ଭିତରେ ରହିବାକୁ ପଡ଼ିବ, ତାହା ପୁଣି ବିନା କାରଣରେ କୌଣସି ଅପରାଧ ନ କରିବା ପରେ ବି, କେମିତି ଲାଗିବ ଆପଣଙ୍କୁ? ଏମିତି ଅବସ୍ଥା ଯଦି ଆପଣଙ୍କ ଜୀବନରେ ଘଟେ, କ'ଣ କହିବେ ଆପଣ ଆମ ସିଷ୍ଟମକୁ? ବିନା ଦୋଷରେ ଯଦି ଜେଲର ଚାରିକାନ୍ଥ ଭିତରେ ଧକେଇ ଧକେଇ ଶେଷ ହୋଇଯିବ ଆପଣଙ୍କର ପୁରା ପାଠପଢ଼ା ବୟସ ଆଉ ଯୁବା ବୟସ, ପାଗଳ ହୋଇଯିବେନି ତ ଆପଣ? ଠିକ୍ ସେମିତି ଏକ ଅବିଶ୍ୱସନୀୟ ଘଟଣା ଘଟିଛି ପ୍ରତାପ ନାୟକଙ୍କର ଜୀବନରେ। ପ୍ରତାପ ବି ପାଗଳ ହୋଇଯାଇଛନ୍ତି। ଆମ ଢିଲା ସିଷ୍ଟମର ଦାଓପେଞ୍ଚ ଭିତରେ ଏବେ ସେ ମାନସିକ ବିକାରଗ୍ରସ୍ତ ହୋଇପଡ଼ିଛନ୍ତି। ଆଉ ଏମିତି ଏକ ଅଭାବନୀୟ ଘଟଣାର ମୂଳଦୁଆ ପଡ଼ିଥିଲା ଆଜକୁ ୨୭ ବର୍ଷ ତଳେ, ମାନେ ୧୯୯୦ ମସିହାରେ।
ମୋର ପୁଅ ପ୍ରତାପ ସ୍କୁଲକୁ ପଢ଼ି ଯାଇଥିଲା। ସେ ମାଡ଼ କଥା କିଛି ଜାଣିନି, ମାଡ଼ କରି କଥା ସେ କିଛି ଜାଣିନି। ସେ ଟ୍ୟୁସନ୍ କରୁଥିଲା, ସେ ସମ ମାଷ୍ଟର ଟ୍ୟୁସନ୍ କରୁଥିଲା, ସାଡ଼େ ପଢ଼ୁଥିଲା। ସେ ଘରକୁ ଆସିନାହିଁ। ସାଡ଼ୁ ସେ ପଢ଼ିକି ଆସିଲା ପରେ ଏ ପିଲାକୁ ବାଟ ପୋଲିସ ନେଇଗଲେ। ଆମେ କିଛି ଜାଣିନୁ, ମୋ ପୁଅକୁ ନେବାଟା ବି ଆମେ ଜାଣିନୁ।
୧୪ ବର୍ଷ ହୋଇଥିଲା। ତିଲେଶ୍ୱର ଠାରେ ଥିବା ଲାଲବାହାଦୁର ବିଦ୍ୟାପୀଠରେ ୮ମ ଶ୍ରେଣୀରେ ପାଠ ପଢୁଥିଲେ ପ୍ରତାପ। କିଛିଦିନ ଆଗରୁ ସେହି ଗାଁରେ ଜମିବାଡ଼ି ବିବାଦ ନେଇ ଏକ ହତ୍ୟାକାଣ୍ଡ ଘଟିଥିଲା। ଆଉ ୧୪ ବର୍ଷର ଏହି ନାବାଳକ ପ୍ରତାପ ସ୍କୁଲ ଯାଉଥିବା ବେଳେ ହତ୍ୟାକାଣ୍ଡ ଅଭିଯୁକ୍ତ ସନ୍ଦେହରେ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତାପରେ ପ୍ରତାପକୁ ପଠାଇ ଦିଆଯାଇଥିଲା ଫୁଲବାଣୀ ଜେଲ୍।
ମର୍ଡର ସେକ୍ସନ ହେଲା, ମର୍ଡରରେ ସେମାନେ ଅନ୍ୟମାନେ ତାହା କିଛି ହତ୍ୟା ତ୍ୟାଗ କରିଛନ୍, କିନ୍ତୁ ମୋର ଭାଇକୁ ଗୋଟେ ମାନେ ହତ୍ୟାରେ ସମ୍ପୃକ୍ତ କଲେ। କିନ୍ତୁ ସେ ବି ତ ନିର୍ଦ୍ଦୋଷ ପିଲା, କିନ୍ତୁ ଅଷ୍ଟମ ଶ୍ରେଣୀ ପଢୁଥିଲା, କିନ୍ତୁ ବହୁତ ଦୁଃଖ କଷ୍ଟ ପାଇଯାଇଛି। ସେ ଜିନିଷ ଭିତରେ ମୋର ବାପା, ମୋର ମା ସମସ୍ତେ ଗୋଟେ ଗ୍ରେଟ୍ ଲେଲା। ମୋର ବାପା ଗୋଟେ ବି ଜେଲରେ ତାକୁ ୧୪ ବର୍ଷ ତାକୁ ନେଇଗଲା, ମାନେ ଇଏ କରିକି ନେଇଗଲେ ତାକୁ, ମାନସିକ ଭାରସାମ୍ୟ ହରାଇ ବସିଛି।
ଫୁଲବାଣୀ ଜେଲରେ ଦୀର୍ଘ ୪ ବର୍ଷ ବିଚାରାଧୀନ କଏଦୀ ଭାବେ ଜେଲଦଣ୍ଡ ଭୋଗିବା ପରେ ୧୯୯୪ ମସିହାରେ ପ୍ରତାପକୁ ନିର୍ଦ୍ଦୋଷରେ ଖଲାସ କରିଥିଲେ ହାଇକୋର୍ଟ। ଖଲାସ ପାଇଁ ଅର୍ଡର ମଧ୍ୟ ଦିଆଯାଇଥିଲା, କିନ୍ତୁ କୋର୍ଟରୁ ଅର୍ଡର କପି ନ ଆସିବା ଯୋଗୁଁ ବର୍ଷେ କି ୨ ବର୍ଷ ନୁହେଁ, ଦୀର୍ଘ ୧୪ ବର୍ଷ ତାଙ୍କୁ ଭୋଗିବାକୁ ପଡ଼ିଥିଲା ଆଜୀବନ କାରାଦଣ୍ଡ। ପାଠ ସାଠ ପଢ଼ି ୧୦ ଜଣରେ ଜଣେ ହେବାକୁ ସ୍ୱପ୍ନ ଦେଖୁଥିବା ପ୍ରତାପଙ୍କର ସ୍ୱପ୍ନଭଙ୍ଗ ହୋଇଥିଲା। ଆଉ ଏହାର କାରଣ ଥିଲା ୧୯୯୦ରୁ ୨୦୦୩ ମସିହା ପର୍ଯ୍ୟନ୍ତ ବିନା ଦୋଷରେ ଜେଲଦଣ୍ଡ।
ପିଲା ଟାଇମରେ ପ୍ରାଇମେରୀ ସ୍କୁଲରେ ପଢୁଥିବା ଅବସ୍ଥାରେ ତାକୁ ପୁଲିସ ଉଠେଇ ନେଇଥିଲା। ଆଉ ଉଠେଇ ନେଲା ପରେ ତାକୁ ଗୋଟେ ମର୍ଡର କେସ୍ରେ ଫସାଇ ଦିଆଗଲା। ଫସାଇଲା ପରେ ତାକୁ ସଜା ହେଇଗଲା ପରେ ହାଇକୋର୍ଟରେ ତାକୁ ଅପିଲରେ ଗଲେ। ଅପିଲରେ ବି ହାଇକୋର୍ଟ ତାକୁ ନିର୍ଦ୍ଦୋଷରେ ଖଲାସ କରିଦେଇଥିଲେ। ଖଲାସ କଲା ପରେ ୮ ବର୍ଷ କାଳ କୌଣସି ହାଇକୋର୍ଟର ନିର୍ଦ୍ଦେଶ ପହଞ୍ଚିଲା ନାହିଁ। ବୋଧେ ସରକାରର ଅବହେଳା କି ଆଉ କାହାର ଅବହେଳା, ତ ସେ ଜନସ୍ୱାର୍ଥ ମାମଲା ଗୋଟେ ଦାୟର ହେଇଥିଲା। ସେ ଜନସ୍ୱାର୍ଥ ମାମଲାରେ ସେ କ୍ଷତିପୂରଣ ପାଇଛି।
ପ୍ରତାପ ଏବେ ପାଗଳ। ବାପା କ୍ୟାନ୍ସରରେ ଆକ୍ରାନ୍ତ, ଘରେ ୨ ନାବାଳକଙ୍କ ସହ ଅସହାୟ ବୁଢ଼ୀମା। ଆଉ ଏସବୁ ପାଇଁ ଆମେ କାହାକୁ ଦାୟୀ କରିବା? ଗୋଟେ ଭୁଲ ପାଇଁ ଯେମିତି ଜଣେ ଛାତ୍ରର ଜୀବନ ମାଟି ହୋଇଗଲା, ଗୋଟେ ଜୀବନ ନଷ୍ଟ ହୋଇଗଲା, ଗୋଟେ ପରିବାର ଛାରଖାର ହୋଇଗଲା, ଏହାର ଉତ୍ତରଦାୟୀ କିଏ? ପୋଲିସ, ଯିଏ ବିନା ଦୋଷରେ ପ୍ରତାପକୁ ସ୍କୁଲ ବାଟରୁ ଟେକି ନେଇ ଜେଲ୍ ଭିତରେ ଠୁଙ୍କିଦେଲା, ନା ସେଇମାନେ ଯେଉଁମାନଙ୍କ ପାଇଁ ହାଇକୋର୍ଟର ଅର୍ଡର କପି ଜେଲ୍ କର୍ତ୍ତୃପକ୍ଷଙ୍କ ପାଖରେ ୮ ବର୍ଷ ଭିତରେ ବି ପହଞ୍ଚେଇ ପାରିଲେ ନାହିଁ, ନା ଆମ ପୁରା ସିଷ୍ଟମ ଯେଉଁଥିରେ ବଳି ପଡ଼ିଗଲେ ପ୍ରତାପ ଆଉ ନଷ୍ଟଭ୍ରଷ୍ଟ ହୋଇଗଲା ତାଙ୍କ ଦୁର୍ଲଭ ଜୀବନ, ଯାହା କେବେ ବି ଆଉ ଫେରିବ ନାହିଁ। Bureau report, news 7।
କୋର୍ଟରୁ ଅର୍ଡର କପି ଆସିପାରିଲାନି, ଏଠି ଆଇନ ଉପରେ ଭରସା ରଖିବି ଜଣେ ନାବାଳକକୁ ବିନା ଦୋଷରେ ୧୪ ବର୍ଷ ଦଣ୍ଡ ଭୋଗିବାକୁ ପଡ଼ିଲା। ବଡ଼ ଖବର ସମୟ ହେଇଛି ଆଉ ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କାହିଁକି କ'ଣ ପାଇଁ ହେଇଛି ଏ ଘଟଣା।